କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ସବୁଦିନ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ। ଆମେ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତେବେ ବନ୍ଧୁଗଣ, ଆସନ୍ତୁ ଆଜି ଆମେ କଥା ହେବା ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ବିଷୟରେ। ବନ୍ଧୁଗଣ, ଆପଣ ତ ସନ୍ତୋଷ ରାଉଳ ଓରଫ ଭଣ୍ଡ ସାରଥୀଙ୍କୁ ଚିହ୍ନିଥିବେ। କେନ୍ଦ୍ରାପଡ଼ାରେ ଗୋଟେ ଚର୍ଚ୍ଚିତ ନାଁ କହିଲେ ଅତ୍ୟୁକ୍ତି ହେବ ନାହିଁ। 2015 ଅଗଷ୍ଟ 5 ତାରିଖରେ ଏହି ନାଁଟି ବହୁ ଚର୍ଚ୍ଚାକୁ ଆସିଥିଲା ଏବଂ ଏହି ବାବା ସାରଥୀ ବାରିମୂଳ ଆଶ୍ରମରେ ତାଙ୍କର ହାତର, ଗୋଡ଼ର ଏବଂ ତାଙ୍କର ଟୋଟାଲ ଶରୀରର ଯାଦୁଗରୀ ଦେଖାଉଥିଲେ ଆଶ୍ରମରେ। ହଁ ଆଜ୍ଞା, ହାତରୁ କେବେ ମହୁ ଝରଉଥିଲେ ତ ପାଦରୁ କେବେ ଝରଉଥିଲେ, ହାତରୁ କେବେ ବିଭୂତି ମଧ୍ୟ ବାହାର କରୁଥିଲେ। କିନ୍ତୁ ତାଙ୍କର କାଣ୍ଡ କାରନାମା ବହୁତ ଦିନ ରହିଲା ନାହିଁ। ଶେଷରେ ବାବା ଏକ ହୋଟେଲରେ ଧରା ପଡ଼ିଗଲେ। ଏକ ହୋଟେଲରେ ଏକ ଦମ୍ପତିଙ୍କ ସହ ଅସଦାଚରଣ କରି ଏବଂ ଏକ ନାରୀଙ୍କ ସହ ଯାଇଥିବା ସମୟରେ ବାବାଙ୍କର ରଙ୍ଗୀନ ଲୀଳା ଧରା ପଡ଼ିଗଲା ମିଡ଼ିଆ ଆଗରେ। ଶେଷରେ ବାବା ପଶିଲେ ଜେଲରେ ଆଉ ଖାଇଲେ ଜେଲର ବାମ୍ଫ। ତଥାପି ବାବାଙ୍କ ମନରେ ନଥିଲା ଆଶା ଏବଂ ଉତ୍କଣ୍ଠା ଯେ କେବେ ଜେଲରୁ ବାହାରିବେ। ଜାମିନ ଚାରି ଚାରି ଥର ନାଖାରଜ ହେବା ପରେ ବି ବାବାଙ୍କର ଆଶା ନଥିଲା ଯେ ସେ କେବେ ବାହାରକୁ ବାହାରିବେ। କିନ୍ତୁ ଏହାର ଅନ୍ତ ଘଟିଛି। ବାବା ବାହାରିଛନ୍ତି ଗତକାଲି ଜେଲରୁ। ଅଗଷ୍ଟ 5, 2015ରେ ବାବା ଜେଲ୍ ଯାଇଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ବାବା ରହିବେ କେଉଁଠି? କ'ଣ ପୁଣି ଥରେ ଫେରିବେ ବାରିମୂଳକୁ? ଏ ବାବା ଖାଇବେ କ'ଣ ଏବଂ ବାବାଙ୍କୁ ଲୋକ ଗ୍ରହଣ କରିବେ କି ନାହିଁ? ଏହା କଥା ସ୍ପଷ୍ଟ ଯେ ବାବାଙ୍କୁ ଏବେ ମଧ୍ୟ କିଛି ଘରେ ପୂଜା କରାଯାଉଛି ଏବଂ ଏବେ ମଧ୍ୟ ଭକ୍ତ ବାବାଙ୍କୁ ପାଇବା ପାଇଁ ଉତ୍କଣ୍ଠାରେ ଅଛନ୍ତି। ତେବେ ବନ୍ଧୁଗଣ, ବାବା ଆଉ ବାରିମୂଳ ଫେରିବେ ନାହିଁ, କାହିଁକି ନା ବାବାଙ୍କ ଉପରେ ଲାଗିଛି ସଙ୍ଗୀନ ଅଭିଯୋଗ। ବାବା ଯଦି ବି ବାରିମୂଳ ଫେରନ୍ତି, ତାହେଲେ ଲୋକଙ୍କର ଉଗ୍ର ରୂପ ଦେଖିବାକୁ ମିଳିବ। ଏହା ଏବେ ଭକ୍ତଙ୍କ ପାଇଁ ଚିନ୍ତାର ବିଷୟ, ବାବାଙ୍କୁ ରହିବେ କେଉଁଠି ଏବଂ ଖାଇବେ କ'ଣ? କିଛି ଭକ୍ତ ତାଙ୍କୁ ଘରକୁ ନେବାକୁ ମଧ୍ୟ ଆଗ୍ରହ। ଦୁଃଖର ବିଷୟ ଏହିକି ଯେ ଏତେ ଘଟଣା ଘଟିବା ପରେ ବି, ବାବାଙ୍କର କାଣ୍ଡ କାରନାମାରେ ପର୍ଦ୍ଦାଫାଶ ହେଲା ପରେ ବି ଭକ୍ତ ଏବେ ବି ଆଗ୍ରହ। ତେବେ ମତାମତ ଦିଅନ୍ତୁ, ଭକ୍ତ ଏଭଳି କାର୍ଯ୍ୟ କରି କ'ଣ ଠିକ୍ କରୁଛନ୍ତି? ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆପଣ କେ ସିଗ୍ନେଚରକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଆମ ସହିତ ଯୋଡ଼ି ହୋଇ ରହିଯାଆନ୍ତୁ।